ନମସ୍କାର, ଆପଣମାନଙ୍କୁ ଏସ୍ଆର୍ କିଚେନ୍କୁ welcome. ଆପଣମାନଙ୍କ ପାଖକୁ ଆଜି ଏସ୍ଆର୍ କିଚେନ୍ ନେଇକି ଆସିଛି ଗାଜର ମସଲା ମେରିନେଟ୍ ଚିକେନ୍। ଦେଖନ୍ତୁ, ଗାଜର ମସଲା ମେରିନେଟ୍ ଚିକେନ୍ ପାଇଁ ମୁଁ ଚିକେନ୍ 600 ଗ୍ରାମର ଚିକେନ୍ ନେଇଯାଇଛି। ପ୍ରଥମେ ଚିକେନ୍ଟାକୁ ଆମେ ମ୍ୟାରିନେଟ୍ କରିନେଇଯିବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି ଆଉ ଲୁଣ ହାଫ୍ ଚାମଚ ପକାଇଦେଲି, ଆଉ ହେଉଛି ଆମର କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ପକାଇଦେଲି। ପକାଇକି ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେଇଯିବା। କରିନେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖି ନେଇଯିବା। ତାପରେ ଏପଟେ ଚାଲନ୍ତୁ ଦେଖିବା, ଆମେ ତା'ର ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ତା'ର ମସଲା ପାଇଁ ସବୁ କ'ଣ କ'ଣ ନେଇଛି। ମୁଁ ନେଇଛି ପ୍ରଥମେ ଦେଖନ୍ତୁ, ଗୋଟେ ଗାଜରକୁ ମୁଁ କାଟିକି ଛୋଟ ଛୋଟ କରି ନେଇଯାଇଛି, ଗୋଟେ ଟମାଟୋ କାଟିକି ଛୋଟ କରିକି ନେଇଯାଇଛି, ଆଉ ଗୋଟେ ହାଫ୍ ଇଞ୍ଚର ଅଦା ନେଇଛି କାଟିକି, ଗୋଟେ ରସୁଣ ତାକୁ ଛଡ଼େଇକି ନେଇଯାଇଛି, ଗୋଟେ ପିଆଜ ତାକୁ ଛଡ଼େଇକି ନେଇଯାଇଛି କାଟିକି, ଆଉ ଏଇଠି ଗୋଟେ ଅଳେଇଚ, ଡାଲଚିନି ଦୁଇ ଖଣ୍ଡ, ଆଉ 5ରୁ 6ଟା ଆମର କାଜୁ। ତାକୁ ଭଲ ଭାବରେ ଦେଖନ୍ତୁ ମୁଁ ଚିକଣ କରିକି ବାଟି ଆଣିନି। ଆସନ୍ତୁ, ଆମେ ଚିକେନରେ ବର୍ତ୍ତମାନ ଏ ମସଲାକୁ ମ୍ୟାରିନେଟ୍ କରିନେଇଯିବା। ଦେଖନ୍ତୁ, ମୁଁ ଆଗେ ବଟା ମସଲାକୁ ଦେଇଦେଲି। ଦେଇକି ତାପରେ ଗୁଣ୍ଡ ମସଲା ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଆଉ ଜିରା ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ, କସ୍ତୁରୀ ମେଥି ଗୋଟେ ଚାମଚ ପକାଇକି ଆମେ କ'ଣ କରିନେଇଯିବା ନା ତାକୁ ପୁରା ଭଲ ଭାବରେ ଆମେ ତାକୁ ମ୍ୟାରିନେଟ୍ କରି ନେଇଯିବା। ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଦେଇକି ଆମେ ତାକୁ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେଇଯିବା। ତାପରେ ଚାଲନ୍ତୁ ଆମେ ତାକୁ ତିଆରି କରିବା। ଗୋଟେ କଡ଼େଇରେ ମୁଁ ହାଫ୍ ଚାମଚ ସୋରିଷ ତେଲ ଦେଇଦେଲି। ସେଥିରେ ଗୋଟେ କାଟିକି ରଖିଥିଲି ପିଆଜ ଦେଇଦେଲି। ଦେଇକି ତାକୁ ଟିକେ ପିଆଜକୁ ଟିକେ ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ସେଥିରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇଦେଲି, ପିଆଜ ଟିକେ କଲର୍ ଆସିବା ପାଇଁ। ଦେଖନ୍ତୁ, ଆମର ପିଆଜ ହେଇଗଲା, ତାକୁ ଖୋଲି ନେଇଗଲେ। ସେଇ କଡ଼େଇରେ ଆଉ ତେଲ ଦେବାନି। ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଯେଉଁ ଚିକେନକୁ, ସେଇ କଡ଼େଇରେ ବର୍ତ୍ତମାନ ଦେଇଦେବା। ଦେଇକି ତାକୁ ଭଲ ଭାବରେ କଷି ନେଇଯିବା। କଷି ନେଇକି ସେଥିରେ କ'ଣ କରିବା ନା ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେବା। ଦେଇକି ତାକୁ ପୁରା 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ନେଇଯିବା। ଆପଣମାନଙ୍କୁ ଯଦି ମୋର ଏଇ ଗାଜର ମସଲା ମ୍ୟାରିନେଟ୍ ଚିକେନଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତା'ର ଗ୍ରେଭିଟା କେତେ ସୁନ୍ଦର ଭାବରେ ଆମର ହେଇଯାଇଛି, ପୁରା କେତେ ସୁନ୍ଦର ଭାବରେ ବହଳିଆ ହେଇଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, ଯେହେତୁ ଗାଜର ଟମାଟୋ ପଡ଼ିଛି। ଆଉ ସେଥିରେ ଆମେ କ'ଣ କରିବା ନା ଅଧ ଗିନେ ପାଣି ତାକୁ ଗରମ କରିକି ଆମେ ଚିକେନରେ ଦେଇଦେବା। ଦେଇକି ପୁଣି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଗାଜର ମସଲା ମ୍ୟାରିନେଟ୍ ଚିକେନ୍। ସେଥିରେ ଧନିଆ ପତ୍ର କାଟିକି ରଖିଥିଲେ ଦେଇଦେବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା। ଆମର ପୁରା ରେଡ଼ି ହେଇଗଲା ଗାଜର ମସଲା ମ୍ୟାରିନେଟ୍ ଚିକେନ୍। ସେଥିରେ ଯେଉଁ ଭାଜିକି ରଖିଥିଲି ପିଆଜ ଦେଇଦେବା। ଦେଇ ସାରିକି ତାକୁ ଗୋଟେ ବାଉଲକୁ ଖୋଲି ନେଇଯିବା। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ହେଇଛି ଆଉ ତା'ର ଗ୍ରେଭି ବି କେତେ ବଢ଼ିଆ ଗାଢ଼ା ହେଇଛି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଏଇ ଗାଜର ମସଲା ମ୍ୟାରିନେଟ୍ ଚିକେନଟି ଆପଣମାନେ ନିଶ୍ଚୟ ଘରେ ତିଆରି କରିବେ ଆଉ ଦେଖିବେ ତା'ର ଟେଷ୍ଟ କେତେ ସୁନ୍ଦର ଭାବରେ ଆସିବ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏସ୍ଆର୍ କିଚେନ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଏସ୍ଆର୍ କିଚେନ୍।